ବିଶ୍ବକପ୍ ବିଜେତାଙ୍କ ପାଇଁ ବିସିସିଆଇର ବଡ଼ ଉପହାର, 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା। ଜି ହଁ ଦର୍ଶକ ବନ୍ଧୁ, ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ପାଇଁ ନଗଦ ପୁରସ୍କାର ଘୋଷଣା କରିଛି ବିସିସିଆଇ। ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ 2026ରେ ପ୍ରଭାବଶାଳୀ ବିଜୟ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 131 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଜୟ ପରେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଏହି ସ୍ୱତନ୍ତ୍ର ବୋନସ୍ ଘୋଷଣା କରିଛି। ଏହି 131 କୋଟି ଟଙ୍କା କେବଳ ଖେଳାଳିମାନଙ୍କ ନୁହେଁ, ବରଂ ଦଳର ପ୍ରଶିକ୍ଷକ, କର୍ମଚାରୀ, ସହାୟକ କର୍ମଚାରୀ ଏବଂ ଚୟନକର୍ତ୍ତାମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଇସିସି ଟି-୨୦ ବିଶ୍ୱକପ୍ ଜିତି ଇତିହାସ ରଚିଥିବା ଭାରତୀୟ ଦଳ ପାଇଁ ବିସିସିଆଇ ତାର ଭଣ୍ଡାର ଖୋଲିଦେଇଛି। ବୋର୍ଡ ଦଳକୁ ଦିଆଯିବାକୁ ଥିବା ପୁରସ୍କାର ରାଶି ଘୋଷଣା କରିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ପାଇଁ ବିସିସିଆଇ ନଗଦ ରାଶି ପୁରସ୍କାର ଘୋଷଣା କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟ୍ରଫି ବଜାୟ ରଖିବାରେ ପ୍ରଥମ ଦଳ ହୋଇଛି। ଏହି ବିଜୟ ସହିତ ଭାରତ ତିନି ଥର ଟୁର୍ଣ୍ଣାମେଣ୍ଟ ଜିତିବା ପ୍ରଥମ ଦଳ ମଧ୍ୟ ହୋଇଛି। ଏହି ଫର୍ମାଟରେ ସବୁଠାରୁ ସଫଳ ଦଳ ମଧ୍ୟରେ ନିଜର ସ୍ଥାନକୁ ଆହୁରି ସୁଦୃଢ଼ କରିଛି। ଏହି ଐତିହାସିକ ସଫଳତା ପାଇଁ ବୋର୍ଡ ପୁଣି ଥରେ ଖେଳାଳି, ସହାୟକ କର୍ମଚାରୀ ଏବଂ ଚୟନକର୍ତ୍ତାକୁ ଅଭିନନ୍ଦନ ଜଣାଇଛି ଏବଂ ଭବିଷ୍ୟତରେ ସେମାନଙ୍କ ସଫଳତା ପାଇଁ କାମନା କରୁଛି ବୋଲି ମଙ୍ଗଳବାର ଦିନ ଏହି ବୟାନରେ ବିସିସିଆଇ କହିଥିଲା। ଗତଥର ଅପେକ୍ଷା କେତେ ଅଧିକ ପୁରସ୍କାର ରାଶି? 2024 ମସିହାରେ ଭାରତ ଯେତେବେଳେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-୨୦ ବିଶ୍ୱକପ୍ ଜିତିଥିଲା, ସେତେବେଳେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ସେହି ସମୟରେ ଖେଳାଳି ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ପ୍ରତ୍ୟେକ ଖେଳାଳିଙ୍କୁ 5 କୋଟି ଲେଖାଏଁ ମିଳିଥିଲା। ଏଥର ବିସିସିଆଇ ପୁରସ୍କାର ରାଶି 6 କୋଟି ବୃଦ୍ଧି କରି 131 କୋଟି ଟଙ୍କା କରିଛି, ଯାହା ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ଅଧିକ ବୋନସ୍। ସୁପର 8ରେ ଦକ୍ଷିଣ ଆଫ୍ରିକା ଭାରତକୁ 67 ରନରେ ପରାସ୍ତ କରିଥି ଭାରତର ସେମିଫାଇନାଲ ଆଶା ଧୂଳିସାତ କରିଥିଲା। ହେଲେ ଏହି ପରାଜୟ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ ପ୍ରଭାବଶାଳୀ ବିଜୟ ସହିତ ମିଶି ଶେଷ ଚାରିରେ ଭାରତ ସ୍ଥାନ ସହଜରେ ସୁରକ୍ଷିତ କରିଥିଲା। ସେମିଫାଇନାଲରେ ଭାରତ ଏକ ହାଇ ସ୍କୋରିଂ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ପ୍ରବେଶ କରିଥିଲା। ଭାରତ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି 2026 ଟି-୨୦ ବିଶ୍ୱକପ୍ ମୁକୁଟ ପିନ୍ଧିଥିଲା। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ଟି-୨୦ ବିଶ୍ୱକପ୍ ଚମ୍ପିଆନ ହେବା ପରେ ଭାରତୀୟ ଟିମ୍କୁ 131 କୋଟିର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। 2024ରେ ଭାରତୀୟ ଟିମ୍କୁ 125 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା। ଏ ବର୍ଷ ତାହାକୁ 6 କୋଟି ଟଙ୍କା ଅଧିକ ମାନେ ବଢ଼ାଇ ଯାଇକି 131 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଏହାକୁ ଖେଳାଳି, ଚୟନକର୍ତ୍ତା, ସିନିୟର କମିଟି ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ ବୋଲି ଏମିତି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ତ ଭାରତୀୟ ଟିମ୍ ଟ୍ରଫି ଜିତିବା ସହିତ ମାଲାମାଲ ମଧ୍ୟ ହୋଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।